ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିକି ପହଞ୍ଚିଛି କେବଳ ଓଡ଼ିଶା ପାଇଁ, ଯେଉଁଠି ଓଡ଼ିଶାର ସବୁ ଜିଲ୍ଲାରେ ନିଯୁକ୍ତି ମିଳିବ ଆପଣମାନଙ୍କୁ। ଏହି ନିଯୁକ୍ତି ରହିଛି CSCR ତରଫରୁ ରହିଛି, Centre of Stem Cell Research, ଯାହାକି ଗୋଟେ ବହୁତ ବଢ଼ିଆ କେନ୍ଦ୍ର ସରକାର ତରଫରୁ ଏ ନିଯୁକ୍ତି ରହିଛି, ଯେଉଁଟା କେବଳ ଓଡ଼ିଶା ପାଇଁ ହିଁ ରହିଛି। ଆପଣମାନେ ଦେଖିପାରୁଥିବେ, National Health Mission Odisha invite application on purely temporary basis। ଏଠି ଆପଣଙ୍କୁ ଟେମ୍ପୋରାରୀ ବେସିସ୍ରେ ଆପଣମାନଙ୍କର ଜବ୍ ରହିବ, କିନ୍ତୁ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆପଣମାନଙ୍କୁ ନିଯୁକ୍ତି ମିଳିଯିବ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ସେଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, କାରଣ ସେମାନେ ମଧ୍ୟ ଏ ବିଷୟରେ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ନେମ୍ ଅଫ୍ the post ରହିଛି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ନମ୍ବର ଅଫ୍ ଭେକେନ୍ସି ରହିଛି 10ଟି ପଦବୀ ଆପଣଙ୍କର ଖାଲି ରହିଛି। ତାପରେ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି MSW with experience in counselling and communication। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ଥାଏ MSW, ତାହେଲେ ଏଇ ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। Desirable qualification, experience in public health। ଆପଣଙ୍କର ପବ୍ଲିକ୍ ହେଲ୍ଥରେ ଯଦି କୌଣସି ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ 35 ବର୍ଷରୁ ଅଧିକା ନ ହୋଇଥିବା ଦରକାର, not more than 35 years। 35 ବର୍ଷରୁ ନିହାତି ଭାବେ କମ୍ ହେଇଥିବା ଦରକାର ଆପଣଙ୍କ ବୟସ। ତାପରେ ଆପଣଙ୍କୁ ଦରମା ମିଳିବ 24,500 ଟଙ୍କା ପର୍ ମନ୍ଥ, ଯାହାକି ଗୋଟେ ବହୁତ ବଢ଼ିଆ ଦରମା ରଖାଯାଇଛି। ତାପରେ ରହିଛି ଡ୍ୟୁଟି ଷ୍ଟେସନ୍। ଆପଣମାନଙ୍କ ଯେଉଁ ନିଯୁକ୍ତି ରହିବ, ଦେଖନ୍ତୁ, ବାଲେଶ୍ୱର, କଟକ, କୋରାପୁଟ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ତାପରେ ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା, ପୁରୀ। ଆପଣମାନେ mention at least three preferred district in the application। ଆପଣମାନେ ଯେଉଁ ଆପ୍ଲିକେସନ୍ ଆବେଦନ କରିବେ, ସେଠି ଆପଣମାନେ ତିନିଟା ଡିଷ୍ଟ୍ରିକ୍ଟ ସେଠି ଅପସନ୍ ଦେଇପାରିବେ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବା ପାଇଁ ମିଳିଯିବ। ଦେଖନ୍ତୁ, "କ୍ଲିକ୍ here two download" ଲେଖା ହେଇଛି। ଏଇଠି ଆପଣମାନେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ତାପରେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କଲା ପରେ ସେଟା ଆପଣମାନେ ଫିଲ୍ଅପ୍ କରିକି ତାର ଯେଉଁ ସଫ୍ଟ କପି ଅଛି, ଓକେ, ଫିଲ୍ଅପ୍ କରିକି ଆପଣମାନେ ଏଇ ଯେଉଁ ଇମେଲ୍ ID ଦେଇଛି, ଏଇ ଇମେଲ୍ ଆଇଡ଼ିକୁ ପଠାଇଦେବେ। ଓକେ, ନହେଲେ ଆପଣମାନେ ସେ ହାର୍ଡ଼ କପିକି ମଧ୍ୟ ଏଇ ଆଡ୍ରେସ୍ରେ ପଠାଇ ପାରିବେ। The Principal, Christian Medical College, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଲାଷ୍ଟ ଡେଟ୍ ଅଛି 29 ଏପ୍ରିଲ 2019। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଅନଲାଇନ୍ ମାଧ୍ୟମରେ ପଠାଇ ଦିଅନ୍ତୁ ସଫ୍ଟ କପି। ଦେଖନ୍ତୁ, ମୁଁ ଫାଷ୍ଟ ଆପ୍ଲିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଭଳି ଆସିବ, ଯାହାକି ମୁଁ ଡାଉନଲୋଡ଼ କରିକି ରଖିଦେଇଛି। ଆପଣମାନେ ଆପ୍ଲିକେସନ୍ ଦେଖିପାରୁଥିବେ। ଏଠି ଯେଉଁ ପୋଷ୍ଟ ନାଁ ଲେଖିବେ, ତାପରେ ଏଠି ଆପଣ ଡିଟେଲ୍ସ ଭରିଦେବେ, ଆପଣଙ୍କ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ। ପୁରା ଡିଟେଲ୍ସ ଆପଣମାନେ ଏ ଆପ୍ଲିକେସନ୍ ଭରିବେ। ଭରି ସାରିକି ଏଇ ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଏଇ ଆଡ୍ରେସ୍ରେ, ଏଇ ଯେଉଁ ଜିମେଲ୍ ଆଡ୍ରେସ୍ ଦେଇଛି, ଆପଣମାନେ ଆପଣଙ୍କ ଇମେଲ୍ ID ଖୋଲିକି ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ଦିଅନ୍ତୁ। ଓକେ, ଯଦି ଆପଣ ଏଇ କ୍ୱାଲିଫିକେସନ୍ ଅଛି ତ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଫ୍ରିରେ ଆପଣଙ୍କର ଆବେଦନ, କୌଣସି ପଇସା ଲାଗିବନି। ତ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆବେଦନ କରିନିଅନ୍ତୁ। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ମେଲ୍ ନହେଲେ ସେମାନେ ପୋଷ୍ଟାଲରେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଯାହାକି ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଓକେ, ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ଯଦି MSW, okay, ଯଦି ଆପଣମାନେ ନହେଲେ ଯଦି ହେଲ୍ଥ, ପବ୍ଲିକ୍ ହେଲ୍ଥରେ ଆପଣମାନେ ଯଦି କୌଣସି ଗ୍ରାଜୁଏସନ୍ ବା କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ପଦବୀ ପାଇଁ ଆବେଦନ କରିନିଅନ୍ତୁ। ବହୁତ ବଢ଼ିଆ ଚାକିରି ରହିଛି, ନିଜ ନିଜ ଜିଲ୍ଲାରେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଜିମେଲ୍ ମାଧ୍ୟମରେ ଆପଣମାନେ ସଫ୍ଟ କପି ପଠାଇବେ, କେଉଁମାନେ ବି ହାର୍ଡ଼ କପି ପଠାଇବେନି, କାରଣ ହାର୍ଡ଼ କପି ପଠାଇଲେ ଟାଇମ୍ ଲାଗିବ ପୋଷ୍ଟାଲରେ। 29 ଏପ୍ରିଲ କମ୍ ଦିନ ଅଛି, ତେଣୁ ଆପଣ ସଫ୍ଟ କପି ହିଁ ପଠାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you for watching this video। Jay Jagannath, Jay Hind.